କ୍ରିକେଟରେ ଜୋଣ୍ଟି ରୋଡ୍ସ, ରବୀନ୍ଦ୍ର ଜାଡେଜା ଓ ଏବି ଡେଭିଲିୟର୍ସଙ୍କ ନାଁ ଫିଲ୍ଡିଂ ପାଇଁ ବେଶ୍ ଜଣାଶୁଣା। ମାତ୍ର ବିଗତ କିଛି ଦିନରେ ନ୍ୟୁଜିଲ୍ୟାଣ୍ଡର ବ୍ୟାଟର ଗ୍ଲେନ୍ ଫିଲିପ୍ସ ନିଜର ଧୁଆନ୍ଦାର ବ୍ୟାଟିଂ ଅପେକ୍ଷା ନିଜର ଫିଲ୍ଡିଂରେ ଅଧିକ ଚର୍ଚ୍ଚାରେ ଥାନ୍ତି। ସୁପରମ୍ୟାନ୍ ଭଳି କ୍ୟାଚ୍ ନେବାରେ ମାହିର ଥାନ୍ତି ଗ୍ଲେନ୍ ଫିଲିପ୍ସ। ନିକଟରେ ଫିଲିପ୍ସଙ୍କ ଏକ ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କ୍ରିକେଟର ନ ହୋଇଥିଲେ କ'ଣ ହୋଇଥାନ୍ତେ ତାହା କହିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଗ୍ଲେନ୍ ଯଦି କ୍ରିକେଟର ହୋଇନଥାନ୍ତେ, ତେବେ ସେ ପାଇଲଟ ଭାବରେ କାମ କରିଥାନ୍ତେ ବୋଲି ପ୍ରକାଶ କରିଛନ୍ତି। ତାଙ୍କୁ ପବନରେ ଉଡ଼ିବା ପସନ୍ଦ ଓ ଜଣେ ପାଇଲଟ ଯାହା କାମ କରେ, ସେ ସେହି ସବୁ କାମ କରିବା ପାଇଁ ବେଶ୍ ଆଗଭର ବୋଲି ସେ ପ୍ରକାଶ କରିଛନ୍ତି। ରେଡିଓରେ କଥା ହେବା ହେଉ କିମ୍ବା ପ୍ଲେନ୍ ଉଡ଼ାଇବା ହେଉ, ସବୁ କାର୍ଯ୍ୟ ତାଙ୍କୁ ବେଶ୍ ପସନ୍ଦ। କ୍ରିକେଟକୁ ଛାଡ଼ିଦେଲେ ଏହି କାମରେ ହିଁ ସେ ସନ୍ତୁଷ୍ଟ ବୋଲି କହିଛନ୍ତି ଗ୍ଲେନ୍ ଫିଲିପ୍ସ। ଗ୍ଲେନ୍ ଆହୁରି କହିଛନ୍ତି ଯେ ଯେତେବେଳେ ସେ କ୍ରିକେଟର ହୋଇଗଲେ, ତାଙ୍କର ଏହି ସ୍ୱପ୍ନ ସାକାର ହୋଇପାରିଲା ନାହିଁ। ମାତ୍ର ସେ ଏବେ ପାଇଲଟ ସିମୁଲେସନ ଦୁନିଆରେ ପାଦ ଥାପି ସାରିଛନ୍ତି। ନ୍ୟୁଜିଲ୍ୟାଣ୍ଡ କ୍ରିକେଟ ବୋର୍ଡର ସହାୟତାରେ ସେ ଅମିରାତ ଟ୍ରେନିଂ ସେଣ୍ଟରରେ ଦାଖଲ ହେବାର ରାସ୍ତା ମଧ୍ୟ ପାଇସାରିଛନ୍ତି। ସେ ସେଠାରେ ଫ୍ଲାଇଟ୍ ସିମୁଲେସନର ଅଫିସିଆଲ ଟ୍ରେନିଂ ନେଇସାରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗ୍ଲେନ୍ ଫିଲିପ୍ସ ଧଳା ବଲ୍ କ୍ରିକେଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା 44 ଦିନିକିଆରେ ମୋଟ 102 ଷ୍ଟ୍ରାଇକ୍ ରେଟ୍ରେ 1112 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ରହିଛି। ତା ସହ ଟି-20 ତାଙ୍କର ଷ୍ଟ୍ରାଇକ୍ ରେଟ୍ 140। ସେ 83 ଅନ୍ତର୍ଜାତୀୟ ଟି-20ରେ ମୋଟ 1929 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଓ 10ଟି ଅର୍ଦ୍ଧଶତକ ରହିଛି। Bureau report, Odisha.